ରାତି ପାହିଲେ ବଦଳିବ କ୍ୟାଲେଣ୍ଡର। ମହାପ୍ରଭୁଙ୍କ ଆଶୀର୍ବାଦରୁ ନୂଆବର୍ଷ ଆରମ୍ଭ କରିବା ଲକ୍ଷ୍ୟ। ଶ୍ରୀମନ୍ଦିରରେ ଲାଗିଛି ପ୍ରବଳ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ବଡ଼ଦାଣ୍ଡରେ ବ୍ୟାରିକେଡ୍ ବ୍ୟବସ୍ଥା ସହିତ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଢେଙ୍କାନାଳ ରାୟଗଡ଼ା ପାହାଡ଼ର ମୁଗୁନି ପଥର ଖାଦାନରେ ଚଢ଼ାଉ। ବେଆଇନ ଖନନ ଅଭିଯୋଗରେ 20ଟି ହାଇୱା ଜବତ। ଅଧିକ ତଦନ୍ତ କରୁଛି ଭୁବନ ପୋଲିସ। ଭୁବନେଶ୍ୱରରୁ ଆଉ 5 ସହରକୁ ବିମାନ ସେବା। ଆସନ୍ତାକାଲିଠାରୁ ଝାରସୁଗୁଡ଼ାରୁ 4 ସହରକୁ ସିଧାସଳଖ ଉଡ଼ିବ ବିମାନ। ଜାନୁଆରୀ 3ରୁ ଭୁବନେଶ୍ୱରରୁ ଆଉ 5 ସହରକୁ ଡାଇରେକ୍ଟ ଫ୍ଲାଇଟ୍। ଟ୍ୱିଟ୍ କରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ 4 ଜିଲ୍ଲା ଗସ୍ତ। ପୁରୀ, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଯିବେ। କ୍ଷତିଗ୍ରସ୍ତ ଚାଷ ଅଞ୍ଚଳ ଦେଖିବେ। ଚାଷୀଙ୍କୁ ଭେଟି ପଚାରି ବୁଝିବେ ସମସ୍ୟା। ଆଗାମୀ 3 ଦିନରେ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ଖସିବ। ଆଜି ଫୁଲବାଣୀ ଏବଂ କୋରାପୁଟରେ ପାରଦ 11 ଡିଗ୍ରୀ ରହିବ। ସେପଟେ ପ୍ରବଳ ଥଣ୍ଡାରେ ଥରୁଛି ଉତ୍ତର ଭାରତ। ବରଫ ଚାଦର ତଳେ ବଦ୍ରିନାଥ, କାଶ୍ମୀରରେ ତାପମାତ୍ରା -22 ଡିଗ୍ରୀ। ଇତିହାସ ରଚିବା ରାସ୍ତାରେ ଇସ୍ରୋ। PSLV C-60ର କଲା ସଫଳ ଉତ୍କ୍ଷେପଣ। ଜାନୁଆରୀ 7 ତାରିଖରେ ପ୍ରଥମ ଡକିଂ ପରୀକ୍ଷଣ ସଫଳ ହେଲେ ଚୀନ, ଆମେରିକା ଏବଂ ରୁଷ ପରେ ବିଶ୍ୱରେ ଚତୁର୍ଥ ଦେଶ ପାଲଟିବ ଭାରତ।